Is RK English. ଅନେକ ପିଲାଙ୍କର ପିଲି ପ୍ରଶ୍ନ ଥିବ ଯେ ସେମାନେ ପ୍ରିପାରେସନ୍ ଇଂଲିଶର କରିବେ କେମିତି? ଇଂଲିଶରେ ତ ଏକରେ ବର୍ଷ ସାରା ପ୍ରିପେୟାର କରିନାହାନ୍ତି। ତେଣୁ ସେମାନେ କମ୍ ସେ କମ୍ ପ୍ୟାଟର୍ନ ଯଦି ଜାଣିବେ ଏବଂ ଯଦି କିଛି କିଛି ପଢ଼ିଥିବେ, ତାହେଲେ ଆରାମସେ ସେମାନେ 85 to 90% score ନିଶ୍ଚିତ ଭାବେ କରିପାରିବେ, if they have a mindset of the question patterns. Question ପ୍ୟାଟର୍ନର mind set ନିହାତି ଦରକାର ପିଲେ। ତ ଆମେ ଦେଖିବା, ଏଥିରେ ଚାରିଟା ଗ୍ରୁପ୍ ଆସୁଛି ପିଲେ। Group 1, group A, group B। ଦେଖ ପିଲେ, group A, group B, group C, group D। ଏଇ ଚାରିଟା ଗ୍ରୁପରେ ଆମର କ୍ୱେଶ୍ଚନ୍ ଆସିବ। ହେଲେ ଆମେ ପ୍ରଥମେ ଗୋଟେ ଗୋଟେ ଯିବା ପିଲେ। ଗ୍ରୁପ୍ ଏ ରେ କ'ଣ ଆସିବ ଦେଖ ପିଲେ। ଗ୍ରୁପ୍ ଏ ରେ ହେଉଛି MCQ, ଟେକ୍ସଟର ଆସିବ ପିଲେ 15 ମାର୍କର, 15 ମାର୍କସ। ଇଏ ପୁଣି 1:15। ଗୋଟିଏ କ୍ୱେଶ୍ଚନ୍ ମଲ୍ଟିପଲ୍ ଚଏସ୍ରେ 1 ମାର୍କ ରହିବ ଏବଂ 15 ମାର୍କର ଆସିବ। ଇଏ ହେଉଛି 1 ନମ୍ବର କ୍ୱେଶ୍ଚନ୍ ପିଲେ। ଆଚ୍ଛା, ଏଇ ଯୋଉ ଟେକ୍ସଟ ଆସିବ ପିଲେ, ଏଥିରେ କ'ଣ ରହିଲା? Prose, poetry and non detailed. ତ ଆମେ ଦେଖିବା ପିଲେ, କ'ଣ ଚେଞ୍ଜେସ୍ ହେଇଛି। ଆମେ ପୁରୁଣା ବହି ଧରି ଚାଲିଛେ, କ'ଣ ଚେଞ୍ଜେସ୍ ହେଇଛି ମୁଁ କହିଦେଉଛି ପିଲେ। ପ୍ରୋଜରେ ଆମେ ଦେଖୁଛେ On Examinations, The Portrait of a Lady, The Magic of Team Work and The Price of Pollution. ଏଇ ଚାରିଟା ବିଷୟ ପିଲେ ଆମର ପ୍ରୋଜ୍ ଟେକ୍ସଟରେ ଆସୁଛି ଏବଂ ଏଥିରୁ ଆମକୁ MCQ ମିଳିବ। ତାପରେ ଆସ ଦେଖିବା ପିଲେ, ପଏମରେ କ'ଣ ରହିଲା? ପଏମରେ ରହିଲା The Ballad of Father Gilligan, A Psalm of Life, Money Madness and Television. ଏଇ ଚାରୋଟି ପଏମ ରହିଲା ପିଲେ। ଏଇ ଚାରୋଟି ବିଷୟରୁ ଆମର MCQ ଆସିବ। ତାପରେ ଆସିଲା ପିଲେ ନନ୍ ଡିଟେଲ୍ଡ। ନନ୍ ଡିଟେଲ୍ଡରେ ଦେଖିଲେ ପିଲେ, Mystery of the Missing Cap, My Mother, Stay Hungry Stay Foolish and Monkey's Paw। ଏଇ ଚାରୋଟି ଜିନିଷ ପିଲେ ଆସିଲା। ତ ମୁଁ ମଙ୍କିସ୍ ପ ଉପରେ ବିଶେଷ ପ୍ରାଧାନ୍ୟତା ଦଉନି। ଆମେ ଯେକୌଣସି ତିନିଟା ବିଷୟ ପଢ଼ିଲେ ଆମେ ପାଇଯିବା, ରାଇଟ୍? ତ ବର୍ତ୍ତମାନ ଧ୍ୟାନ ଦିଅ ପିଲେ, ଯୋଉ 15 ମାର୍କରୁ ଆସିଲା, ଏ 15 ମାର୍କ ତମେ MCQ ଗୁଡ଼ାକୁ କୌଣସି କମ୍ପ୍ରମାଇଜ ନ କରିକିରି ପଢ଼ିବ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଯାହା ବି ଅଛି ପଢ଼ିବ। ନଚେତ ମୁଁ ଭିଡ଼ିଓ ବି ଦେଇଛି, ମୋ ଭିଡ଼ିଓ ଗୁଡ଼ା ତମେ ଦେଖିବ। ତ ଭିଡ଼ିଓ ଗୁଡ଼ା ପ୍ରତ୍ୟେକ 2 ଦିନରେ ଥରେ ମୋର ଅପଲୋଡ଼ ହେଉଛି ଏବଂ ଆସ୍ତେ ଆସ୍ତେ ତମ ପରୀକ୍ଷା ଭିତରେ ତମେ ପାଇଯିବ। ଦୁଇ ଦୁଇ ଥର ଯଦି ଦେଖିଦେବ, ତେବେ ବି ହେଇଯିବ, କିଛି ଅସୁବିଧା ନାହିଁ। ଆଚ୍ଛା, ନେକ୍ସଟ ଆସିଲା ପିଲେ ଆମର MCQ ଆସିଲା। ଇଏ ରହିଲା ପିଲେ ଗ୍ରାମାରର। ଏ ଗ୍ରାମାରର ଇଏ ବି 15 ମାର୍କ ରହିଲା ପିଲେ। ଇଏ ବି 15 ମାର୍କ, 15 ମାର୍କସ ରହୁଛି ପିଲେ। ଇଏ ବି 1:15। ଏରିଆ ଅଫ ପ୍ରିପାରେସନ କ'ଣ ରହିବା ଦରକାର? ଆମେ ଯେତେବେଳେ ଗ୍ରାମାର ପଢୁଛେ, ବହୁତ ପିଲା ଗ୍ରାମାର ଉପରେ ଦୁର୍ବଳତା ରଖିଛନ୍ତି because they have not properly trained. ଆମେ ଷ୍ଟ୍ରକ୍ଚରାଲ ପଢ଼ି ଆସୁଛେ ପିଲେ, କିନ୍ତୁ କଲେଜ ଲେଭେଲରେ ଆମେ ଆଡଭାନ୍ସ ପାଇବା। ଆଡଭାନ୍ସ ବା ଆପ୍ଲାଇଡ ଲେଭେଲର ଗ୍ରାମାର ଆମର ଦରକାର। ତେଣୁ ଗ୍ରାମାର ଉପରେ ମୁଁ ଭିଡ଼ିଓ କରିଛି ପିଲେ, ଆଉ ସେଗୁଡ଼ା ସବୁ ପୁରାପୁରି ଡିଟେଲ୍ଡ ବତେଇଛି। ଆଉ ତମମାନେ ଦେଖିବ ଏବଂ you can just get the benefit out of my grammar classes. ତ MCQ multiple choice ଗୁଡ଼ା ମୁଁ କରିଛି ଏବଂ ରିଜନ୍ ବି ଦେଇଛି, ଆଉ ଯାହାକି ଆମେ ସହଜରେ ବୁଝିପାରିବା, ଆମର ଭୁଲ ହେବନି। 15 ଆଉଟ୍ ଅଫ୍ 15 ଆମକୁ ରଖିବାକୁ ପଡ଼ିବ, because it is the most costliest mark. ଆମର 15 ମାର୍କ କୋଉଠି ବି ଛଅଟା ଏକ ସବଜେକ୍ଟରେ ନାହିଁ, କେବଳ ଇଂଲିଶରେ ଅଛି ହାଇଏଷ୍ଟ 15 ମାର୍କ। ତେଣୁ ଆକୁ ଆମକୁ ଯେମିତି ହଉ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଆସିଲା ପିଲେ ଆମର କ'ଣ କ'ଣ ଏରିଆ ପ୍ରିପାରେସନ୍ ଆମେ କ'ଣ କରିବା? ଧ୍ୟାନ ଦିଅ ପିଲେ। 1, conditional sentences; 2, tense aspects; 3, modals; 4, passivation; 5, reported speech; 6, interrogatives; 7, phrasal verbs and phrases. ବାସ୍, ଏତିକି ଏରିଆ ଆମକୁ କରିବାକୁ ପଡ଼ିବ। ଏତିକି ଏରିଆ ଉପରେ ଆମର ମାଷ୍ଟରୀ ଆସିବା ଦରକାର, so that we can attempt all 15 and we can also correct all 15.
ତ ଇଏ ଗୋଟେ ଆମକୁ ପିଲେ ଗୋଟେ ଅପୂର୍ବ ସୁଯୋଗ। ଯଦି ଟିକେ ଆମେ ପରିଶ୍ରମ କରିବା, 15 ଆଉଟ୍ ଅଫ୍ 15 ଆମର ଆସିଯିବ। ତେବେ ଆସ ପିଲେ, ଗ୍ରୁପ୍ ଏରେ ଆମର ରହିଲା କେତେ? 30 ମାର୍କସ ରହିଲା ପିଲେ। ବର୍ତ୍ତମାନ ଗ୍ରୁପ୍ ବି କୁ ଚାଲ, ଗ୍ରୁପ୍ ବି କୁ ଚାଲ ପିଲେ। ଗ୍ରୁପ୍ ବି ଇଏ କ'ଣ ପିଲେ? ଇଏ ପୁରାପୁରି ଟେକ୍ସଟ ପାର୍ଟଟା। ଇଏ କେତେ ମାର୍କରେ ଆମେ ଦେଖିବା। ତ ଦେଖ ପିଲେ, 3 ନମ୍ବର କ୍ୱେଶ୍ଚନ ଧ୍ୟାନ ଦିଅ ପିଲେ, ଫୋକସ୍ କର। କ୍ୱେଶ୍ଚିନ୍ ଯେତେବେଳେ ଦେଖୁଛ, ସେ କ୍ୱେଶ୍ଚିନ୍ରେ କୋଉଠି କ'ଣ କ'ଣ ଅଛି। ତେଣୁକରି ମୁଁ ପୁରାପୁରି ନମ୍ବର ଅନୁଯାୟୀ କହୁଛି। ତାପରେ ଆମେ ଦେଖିବା ଯେତେବେଳେ ଟୁ ସ୍କୋର ହାଇଏଷ୍ଟ, ମୁଁ ଆଉ ଗୋଟେ ଭିଡ଼ିଓ କରିବି ଯୋଉଥିରେ ଆମେ ଦେଖିବା ଯେ କୋଉ ଜିନିଷଟା ପ୍ରଥମେ ଆଟେମ୍ପ୍ଟ କରିବା, କୋଉଟା ପରେ ଆଟେମ୍ପ୍ଟ କରିବା ଏବଂ ଆଟେମ୍ପ୍ଟ ଆମର କେମିତି ରହିବ, ଫର୍ମାଟ କ'ଣ ରହିବ, ଏସବୁ ବିଷୟବସ୍ତୁ ଆମେ ପରେ ନେକ୍ସଟ ଭିଡ଼ିଓରେ ମୁଁ କହିକି ଯିବି। ହେଲା ତ ଏଇଠି ଆମେ ଦେଖିଲେ ଗ୍ରୁପ ବିରେ 3 ନମ୍ବର କ୍ୱେଶ୍ଚନ ପିଲେ। ଏଇଠି କ'ଣ ହଉଛି ନା ପ୍ରୋଜର ଯୋଉ ତିନିଟା ବିଷୟବସ୍ତୁ ଅଛି ପିଲେ, ଏଇ ପ୍ରୋଜର ତିନିଟା ବିଷୟବସ୍ତୁରେ ଆମେ କରିବାକୁ ଯାଉଛେ। ଏଥିରେ ଆମକୁ ଚାରିଟି ସର୍ଟ କ୍ୱେଶ୍ଚନ ମିଳିବ। ଏ ସର୍ଟ କ୍ୱେଶ୍ଚନ ପିଲେ, ଏଟା ସର୍ଟ କ୍ୱେଶ୍ଚନ୍ସ। ଇଏ ପିଲେ 30ରୁ 40 ୱାର୍ଡସ୍ ଭିତରେ ଆମକୁ ଲେଖିବାକୁ ପଡ଼ିବ। ହେଲା, 30ରୁ 40 ୱାର୍ଡସ୍ ଆମକୁ ଲେଖିବାକୁ ପଡ଼ିବ। ହେଲା ପିଲେ, ଏ, ବି, ସି, ଡି ଚାରିଟା କ୍ୱେଶ୍ଚିନ୍ ଦିଆଯାଇଥିବ ପିଲେ। ଏ ଚାରିଟା କ୍ୱେଶ୍ଚିନ୍ରୁ ଆମକୁ ଦୁଇଟା ଲେଖିବାକୁ ପଡ଼ିବ, କାରଣ ପ୍ରତ୍ୟେକ କ୍ୱେଶ୍ଚିନ୍ରେ 2 ମାର୍କ ଅଛି, ଦୁଇଟା ଲେଖିବାକୁ ପଡ଼ିବ। ତେଣୁ 2 ଆଉଟ୍ ଅଫ୍ 4 ଆମକୁ କରିବାକୁ ପଡ଼ିବ। ଚାରିଟା କ୍ୱେଶ୍ଚିନ୍ରୁ ଆମେ ଦୁଇଟା କରିବା। ଇଏ ରହିଲା 4 ମାର୍କ। ଇଏ ରହିଲା ଏ। ବି କୁ ଚାଲ। କ'ଣ କ'ଣ କ୍ୱେଶ୍ଚିନ୍ କ'ଣ କ'ଣ କୋଉଥିରେ ରହିବ ପିଲେ? On examinations, the portrait of a lady, the magic of team work. ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆସିପାରେ, ନ ଆସିପାରେ, କିନ୍ତୁ ସିଏ ଆମର ଅଲଗା ଜିନିଷ, ସିନ୍ ପ୍ୟାସେଜରେ ଆସିବ। ତେଣୁ ଆମେ ତିନିଟା ସବଜେକ୍ଟ ବି ଯଦି ଆମେ ଭଲ ଭାବରେ କରିପାରିବା, ତାହେଲେ ଆମେ ଆରାମସେ ପାଇବା ସର୍ଟ କ୍ୱେଶ୍ଚିନ୍ସ। ତ ମୁଁ ବି ଇମ୍ପୋର୍ଟାଣ୍ଟ ଦେଇଛି ପିଲେ, 136 questions only ମୁଁ ଦେଇଛି। You can refer through my videos. ଆଚ୍ଛା ଦେଖ ପିଲେ, ବି ଆସ। ଏଠି କ'ଣ ହେଉଛି ନା ଏଠି ଆମେ MCQ ପାଇବା, MCQ ପାଇବା। ଦେଖ, ଏଇଠି ଗୋଟେ ପାରାଗ୍ରାଫଟେ ରହିଥିବ ପିଲେ, ଗୋଟେ ଛୋଟିଆ ପାରାଗ୍ରାଫ, 100 ୱାର୍ଡସ୍, 150 ୱାର୍ଡସ୍ ଭିତରେ ଗୋଟେ ପାରାଗ୍ରାଫଟେ ଆମକୁ ଦିଆଯିବ। ହେଲା ପିଲେ, ଏଇ ପାରାଗ୍ରାଫ ପରେ ଆମକୁ ତିନୋଟି କ୍ୱେଶ୍ଚିନ୍ ମିଳିବ, A, B, C, multiple choice question ପିଲେ। ତ ଏଇଠି ମାର୍କ ରହିଲା ତମର 1:3। ଇଏ ରହିଲା କେତେ? 3 ମାର୍କ। ହେଲା, ଏଠି ରହିଲା 4 ମାର୍କ, ଏଠି ରହିଲା 3 ମାର୍କ। ଏଟା ଏଠିରେ ଚଏସ୍ କିଛି ନାହିଁ ପିଲେ, ତିନିଟା କ୍ୱେଶ୍ଚିନ୍ ଦିଆଯାଇଥିବ, ତମେ ପାରାଗ୍ରାଫ ପଢିପାର, ନ ପଢିପାର। ମୁଁ ନ ପଢିବା କଥା କାହିଁକି କହୁଛି ନା ଆମେ ଯଦି MCQ କୌଣସି କମ୍ପ୍ରମାଇଜ ନ କଲେ, ତାହେଲେ ଆରାମସେ ଆମେ ପାଇଯିବା। ତେଣୁ ପାରାଗ୍ରାଫ ବିଶେଷ ସମୟ ନଷ୍ଟ କରି ପଢିବା ଆବଶ୍ୟକ ନାହିଁ, କାହିଁକିନା ସେଇ ସମୟରେ ଆମେ ରିପୋର୍ଟ ରାଇଟିଂକୁ ମାନେ because they are innovative writing, report writing ହଉ ବା ଇନଫର୍ମେସନ୍ ଟ୍ରାନ୍ସଫର ହଉ ବା ନୋଟ୍ ମେକିଂ ହଉ, ଏଇଟା ବୁଝିବାରେ ସମୟ ଦରକାର। ତେଣୁ ଆମେ ସେଇଠି ଖର୍ଚ୍ଚ କରିପାରିବା। ତେଣୁ ପାରାଗ୍ରାଫ ଦେଖିବ, ପଢ଼ିପାର ନ ପଢ଼ିପାର, that depends on you. ତାପରେ ତିନିଟା MCQ ଆସିଲା ଆଉ 1:3। ଏଥିରେ ଗୋଟିଏ ଗୋଟିଏ ଗୋଟେ MCQରେ ଗୋଟେ ମାର୍କ। ଚାରିଟା ଚଏସ୍ ଦିଆହେଇଥିବ, ତାରି ଭିତରୁ ଗୋଟେ ତମେ ଟିକ୍ କରିବ। ହେଲା, ବାସ୍। ୟା ପରେ ଆସିଲା ପିଲେ ତମର ପଏମ୍ ସେକ୍ସନ। ଦେଖ ପିଲେ, ଅନୁରୂପ ପ୍ରୋଜରେ ଯାହା ପଏମରେ ସେୟା ଅନୁରୂପ। ତ ଦେଖ, ବର୍ତ୍ତମାନ ପଏମ୍ ସେକ୍ସନକୁ ଯିବା। ଇଏ ତମର 4 ନମ୍ବର ଗଲା ନା, ତ 5 ନମ୍ବର ଆସିଲା ପଏମ୍। ପଏମ୍ସ 5 ନମ୍ବର ଆସିଲା କ୍ୱେଶ୍ଚିନ୍ରେ। ଏଠି ବି ଦେଖ ପିଲେ, ସର୍ଟ କ୍ୱେଶ୍ଚିନ୍ସ ଆମେ କରିବାକୁ ଯାଉଛେ। ଏଠି short questions having 30 to 40 words. ତାପରେ ପିଲେ ରହିଲା ତମର ଏଠି ମଧ୍ୟ 2 ଆଉଟ୍ ଅଫ୍ 4 ଏବଂ ମାର୍କ ହେଉଛି 2 into 2, 4 marks। ହେଲା ପିଲେ, ଇଚ୍ କ୍ୟାରିଂ 2 ମାର୍କସ୍। ତାପରେ ରହିଲା ପିଲେ ତମର ଏ, ବି, ସି, ଡି। ଦେଖ ପିଲେ, ଭିଜୁଆଲାଇଜେସନ ପାଇଁ କେବଳ କହୁଛି ଏବଂ ଲେଖୁଛି ବି। ଚାରିଟା କ୍ୱେଶ୍ଚିନ୍ ଆମକୁ ମିଳିବ ପିଲେ। ଏଇ ଚାରିଟା କ୍ୱେଶ୍ଚିନ୍ ଚାରିଟା ସବଜେକ୍ଟରୁ ମିଳିବ। ପଏମରେ କ'ଣ କ'ଣ ଅଛି ପିଲେ? Poem, Mystery of the Missing Cap ହେଲା, sorry, The Ballad of Father Gilligan, A Psalm of Life, ତାପରେ ମନି ମେଡନେସ୍ ଆଣ୍ଡ ଟେଲିଭିଜନ। ଏଇ ଯୋଉ ଚାରିଟା କୋଶ୍ଚିନ୍, ଏଇ ଯୋଉ ଚାରିଟା ପଏମ୍ ଅଛି, ଏଇ ଚାରିଟାରୁ ଆମକୁ ମିଳିବ, ଚାରିଟା କୋଶ୍ଚିନ୍ ମିଳିବ। ତେଣୁ କୋଉଟା ଡବଲ ହେଇପାରେ, କୋଉଟା ସିଙ୍ଗଲ ହେଇପାରେ, ଯାହା ବି କିଛି ହଉ, ତା ଭିତରୁ ଆମକୁ ଦୁଇଟା କରିବାକୁ ପଡ଼ିବ। ତେଣୁ ଟେକ୍ନିକାଲି ସ୍ପିକିଂ, ତେଣୁ ଆମେ କ'ଣ କରିବା? ଏନି ଥ୍ରୀ ଯଦି ଆମେ ପ୍ରିପେୟାର କରିବା, ଡେଫିନେଟଲି, କାହିଁକିନା ସବୁଥିରୁ ସେ ଦେଇଥିବ, ଡେଫିନେଟଲି ଆମେ ଦୁଇଟା ପାଇଯିବା। କିନ୍ତୁ ପ୍ରିପାରେସନ୍ ଠିକ୍ ଠିକ୍ ରହିବା ଦରକାର। କୋଶ୍ଚିନ୍ କଲାବେଳେ, ଆନ୍ସର କଲାବେଳେ କୌଣସି ପ୍ରକାର ମିଷ୍ଟେକ୍, ଗ୍ରାମାଟିକାଲ ଏରର ହଉ ବା ସ୍ପେଲିଂ ମିଷ୍ଟେକ୍ ହଉ ବା ଫର୍ମାଟ୍ କୌଣସି ବି ଯଦି ଏରର ନହେଲା, ତାହେଲେ you can score 2 out of 2. This is for your kind information. ତ ଦେଖ ପିଲେ, ଇଏ ଗଲା, ଇଏ ରହିଲା ତମର ଏ, ଇଏ ରହିଲା ତମର ଏ ଫାଇଭର ଏ। ଫାଇଭର ବି କ'ଣ ପିଲେ? ଫାଇଭର ବି ହେଉଛି ତମର ଗୋଟେ ଷ୍ଟାଞ୍ଜା ଆସିବ, ଦୁଇଟା ଛୋଟିଆ ଷ୍ଟାଞ୍ଜାଟେ ଆସିବ, ଦୁଇଟା ଷ୍ଟାଞ୍ଜା ଆସିବ ପିଲେ, ହେଲା? ଜମା ଦୁଇଟା ଆସିବ। ଆମେ ଆଗରୁ ପରୀକ୍ଷା ଗୁଡ଼ା ଦେଉଥିଲେ, ଆମେ ତିନିଟା ଚାରିଟା ଷ୍ଟାଞ୍ଜା ରହୁଥିଲା। ତମେ ଟେଷ୍ଟ ପେପରରେ ଦେଖି ଆସିଥିବ ପିଲେ, ଚାରିଟା, ତିନିଟା, ପାଞ୍ଚଟା ପର୍ଯ୍ୟନ୍ତ ଷ୍ଟାଞ୍ଜା ଅଛି। କିନ୍ତୁ ଏମିତି ଆସିବନି। ଆମକୁ ସ୍ମଲ୍ ପାରାଗ୍ରାଫ, ଯେମିତିକି ସ୍ମଲ୍ ଷ୍ଟାଞ୍ଜା ଯୋଡ଼େ ତିନିଟା ଦେବେ ଏବଂ ତାରି ଭିତରେ ଆମକୁ ତିନିଟା କ୍ୱେଶ୍ଚିନ୍ ରହିବ, A, B, C, multiple choice question, MCQ ରହିବ, ହେଲା? ଏଥିରେ ଚାରିଟା ଚଏସ୍ ରହିଥିବ ପିଲେ। ଏଇ ଚାରିଟା ଚଏସ୍ରୁ ଆମକୁ ଗୋଟେ ଟିକ୍ କରିବାକୁ ପଡ଼ିବ। ୟାର ମାର୍କ ହେଲା ପିଲେ 1:3 is equal to 3 ହେଲା ପିଲେ। ଇଏ ବି 4 3 7 ମାର୍କ। ତେଣୁ ପଏମ୍ରେ 7 ମାର୍କ, ପ୍ରୋଜରେ 7 ମାର୍କ। ବର୍ତ୍ତମାନ ଆସିବା ପିଲେ, ନନ୍ ଡିଟେଲ୍ଡକୁ ଚାଲ। ନନ୍ ଡିଟେଲ୍ଡ କ'ଣ ହେଲା ପିଲେ? ନନ୍ ଡିଟେଲ୍ଡର ଟପିକ୍ ଯାକ କ'ଣ? Mystery of the Missing Cap, My Mother, Stay Hungry Stay Foolish and Monkey's Paw. ଏଇ ଚାରିଟା ନନ୍ ଡିଟେଲ୍ଡ ଅଛି। ମୁଁ କହୁଛି ପିଲେ, ତିନିଟା ପ୍ରିପେୟାର କର, କାହିଁକିନା we have six subjects. ଭାଇ, ଆମେ ପଢ଼େଇଲା ବେଳେ ଆମେ ଗୋଟେ ସବଜେକ୍ଟ ପଢ଼ଉଛୁ, କିନ୍ତୁ ପିଲାଙ୍କ ଅସୁବିଧା ଆମେ ଭଲ ଭାବରେ ଜାଣୁଛୁ ଏବଂ ଆମେ ଦେଖୁଛୁ ଯେ ପିଲା ଛଅଟା ସବଜେକ୍ଟରେ କସରତ କରୁଛନ୍ତି। ତେଣୁ ମୁଁ ଟିକେ ସିଲେକ୍ଟିଭ ଯାଉଛି। ଆମେ ପ୍ରଥମରୁ ବର୍ଷ ସାରା ଆମେ ବହୁତ କମ୍ପ୍ରେହେନ୍ସିଭଲି ପଢ଼ିକି ଆସିଲେ, କିନ୍ତୁ ପରୀକ୍ଷା ବେଳକୁ ଯେ କେହି ବି ହଉ, ସେ ସିଲେକ୍ଟିଭ ଯିବ, ଟିକେ ମାଇକ୍ରୋ ଲେଭେଲରେ ସେ ଯିବ ଏବଂ ସେ ଚୁଜି ହେଇଯିବ। ତେଣୁ ମୁଁ ସେଇ କଥା କହୁଛି ପିଲେ, ଯେଉଁମାନେ ଭଲ ପିଲାମାନେ, ସେମାନେ ତିନିଟା ଯଦି ବି ପ୍ରିପେୟାର କରିବେ, ତେବେ ବି ସେମାନେ କ୍ୱେଶ୍ଚନ୍ ପାଇଯିବେ, ହେଲା? ତ ନନ୍ ଡିଟେଲରେ କ'ଣ ହେଲା ପିଲେ? ଇଏ ବି ସେୟା। ଇଏ କେତେ ନମ୍ବର କ୍ୱେଶ୍ଚନ୍ ପିଲେ? ନନ୍ ଡିଟେଲ 5 ନମ୍ବର କ୍ୱେଶ୍ଚନ୍ ହେଲା। ଏଇ 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା? ଏଇଥିରେ ବି ସେୟା ପିଲେ, ଏ, ବି, ସି, ଡି। ଏଠି ବି ଦେଖ ପିଲେ, 2 ଆଉଟ୍ ଅଫ୍ 4 କରିବାକୁ ପଡ଼ିବ ଏବଂ ଚାରିଟା କ୍ୱେଶ୍ଚନ୍ ଦିଆହେଇଛି ପିଲେ, ତିନିଟା କରିବ, ସର୍ଟ କ୍ୱେଶ୍ଚନ୍ସ ହେଲା। ଲେଖିଦଉଛି। ହେଲା, 2 ଆଉଟ୍ ଅଫ୍ 4। ଇଏ ରହିଲା 2 into 2, each carrying 2 marks, 4 ରହିଲା। ହେଲା ପିଲେ, ଇଏ ହେଉଛି 4 ମାର୍କସ୍ ହେଲା। ତ ଏଇଥିରୁ ତମେ ଦୁଇଟା କରିବ। ଇଏ ରହିଲା ଏ। ବି କ'ଣ ରହିଲା ପିଲେ? ଏଠି ବି ତମକୁ ଗୋଟେ ଛୋଟିଆ ପାରାଗ୍ରାଫଟେ ଦିଆହେଇଥିବ ଏବଂ ତିନିଟା MCQ ଦିଆହେଇଥିବ, ହେଲା? ଇଏ ବି, ସରି, ଦୁଇଟା MCQ ଦିଆହେଇଥିବ ପିଲେ, ହେଲା? ଏଥିରେ 1:2, ଇଏ ରହିଲା 2 ମାର୍କ। ଧ୍ୟାନ ଦିଅ ପିଲେ, ଏଇଟା 2 ମାର୍କସ୍। ତେଣୁ ମୋର କହିବା କଥା, ଯଦି MCQ ଆମେ କୌଣସି କମ୍ପ୍ରମାଇଜ କରୁନେ, ତାହେଲେ ଆମେ ଆରାମସେ ଇଏ ପାରାଗ୍ରାଫ ନ ପଢ଼ିକି ମଧ୍ୟ ଆମେ ଆନ୍ସର କରିପାରିବା। If you have some doubts, you can refer to the paragraph, understand? ତ ଇଏ ଗଲା 4 2 6 ମାର୍କ। ତାହେଲେ ଆମର କେତେ ହେଲା ପିଲେ? ପ୍ରୋଜ ଟେକ୍ସଟରେ ଟୋଟାଲ ଆମେ କେତେ ପାଇଲେ? ଗ୍ରୁପ ବି ରେ 20 ମାର୍କସ୍। 4 3 7, 4 3 7, 7 7 14, right? Plus ଇଏ ରହିଲା 4 2 6, ଏ 6 ହେଲା, ମିଶିକି 20 ମାର୍କସ୍ ହେଲା। ବୁଝିଲ ପିଲେ? 20 ମାର୍କସ୍ ଏଥିରେ ରହିଲା। ତମର ଟେକ୍ସଟ MCQ ରହିଲା 15 ମାର୍କ, 20 15, 35 ମାର୍କସ୍ ଟୋଟାଲ ତମର ଆସିଲା ଟେକ୍ସଟ କ୍ୱେଶ୍ଚନ୍ସ 80 ମାର୍କସର। ବର୍ତ୍ତମାନ ଆସ ଦେଖିବା। ବର୍ତ୍ତମାନ ଆସ ପିଲେ, ବର୍ତ୍ତମାନ କ'ଣ ଗଲା? ଗ୍ରୁପ ବି ଗଲା, ଗ୍ରୁପ ସି ଚାଲ। ଗ୍ରୁପ ସି ପିଲେ, ଗ୍ରୁପ୍ ସିରେ ଆମେ କ'ଣ କରୁଛେ? ଏ କେତେ ନମ୍ବର ଗଲା? 5 ନମ୍ବର, 6 ନମ୍ବର, 5 ନମ୍ବର ଗଲା, 6 ନମ୍ବର ଚାଲ। 6 ନମ୍ବର ଆସିଲା ତମର ଡିକ୍ସନାରୀ ରେଫରେନ୍ସ ସ୍କିଲ୍। ହେଲା ପିଲେ, ଡିକ୍ସନାରୀ ରେଫରେନ୍ସ ସ୍କିଲ୍ କହିଲେ ଆମେ ଯୋଉ ପୁରୁଣା ବେଳେ ପଢୁଛେ, words used in different parts of speech। ଗୋଟେ ଶବ୍ଦ ଦିଆହେଇଥିବ ପିଲେ, ତାର ବିଭିନ୍ନ ଅର୍ଥ ଦିଆଯାଇଥିବ ଏବଂ ବିଭିନ୍ନ ଅର୍ଥ ଦେବା ହେତୁ ସେ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବେ। କୋଉ ସେଣ୍ଟେନ୍ସରେ ସେଇ ଶବ୍ଦ କି ପ୍ରକାର ବ୍ୟବହାର ହେଇଛି, କୋଉ ଅର୍ଥ ନେଇ ବ୍ୟବହାର ହେଇଛି, you will have to mention। ତେଣୁ ସେଇ ଜିନିଷଟା ତମେ କରିବ ଏବଂ ସେଥିରେ କ'ଣ କରିବ? ଆନ୍ସର ଯୋଉ ଅର୍ଥଟା ମାଗୁଛି, ମିନିଂ ଦାର ବାଇ ଯୋଉ ଧରାଯାଉ ଏମିତି କହିଛି A B C D E, ଇଏ ହେଉଛି ମନେକର ୱାର୍ଡଟା ଦିଆହେଇଛି, ସେ ୱାର୍ଡର ଏଠି ମିନିଂ ଦିଆହେଇଛି। ଏଠି କୌଣସି ଗୋଟେ ୱାର୍ଡ ଦିଆହେଇଛି, ହେଲା, ଏଇଠି ତମର ମିନିଂ ଦିଆହେଇଛି। ଇଏ ପାଞ୍ଚଟା ମିନିଂରେ ରହିଛି ଏବଂ ଏଇଠି ତମର ସେଣ୍ଟେନ୍ସ କଲମ ଦିଆହେଇଛି, ଏଇଠି ତମର ସେଣ୍ଟେନ୍ସ ଦିଆହେଇଛି 1, 2, 3, 4, 5, ହେଲା। ଇଏ ସେଣ୍ଟେନ୍ସ ଦିଆହେଇଛି। ତମେ ମିନିଂଟା ଯେତେବେଳେ ତମେ ଇଏ କରୁଛ, ତମେ କ'ଣ କରିବ ନା ଏଇ ସେଣ୍ଟେନ୍ସକୁ ଆରମ୍ଭ କରିବ। ଏ ସେଣ୍ଟେନ୍ସ ଲେଖିପାର ନ ଲେଖିପାର, କିନ୍ତୁ ନମ୍ବର ପକେଇବ, is equal to ଦବ ଏବଂ ଯୋଉ ୱାର୍ଡଟା ଦିଆହେଇଛି ସେଥିରେ ସେଇ ମିନିଂଟାକୁ ଏଠି ପୁରାପୁରି ଲେଖିବ। ଧରାଯାଉ ୱାନ୍ର ମିନିଂ ମନେକର ସିଟା, ତାହେଲେ ସି ଲେଖିବ ଏଠି। ସି ଲେଖିକିରି ମିନିଂଟାକୁ ଲେଖିବ, ଏମିତି ଦବ। ନଚେତ୍ ଏକର ପୁରା କୋଶ୍ଚିନ୍ ଲେଖିବ, is equal to ଦେଇକି ଏଠି ମିନିଂଟା ଲେଖିବ ଏବଂ ଯୋଉ ଶବ୍ଦଟା ଦିଆହେଇଛି ତାକୁ ଅଣ୍ଡରଲାଇନ୍ କରିବ। ବୁଝିଲ ପିଲେ? ଗୋଟେ ସମ୍ୟକରେ ମୁଁ ବୁଝେଇ ଦେଉଛି। ଯେତେବେଳେ ମୁଁ ପ୍ରିପାରେସନକୁ ଯିବି, ଯେତେବେଳେ how you score the best, ସେଇ ଜାଗାରେ ପୁରାପୁରି ଆମୂଳଚୂଳ କହିବି। ହେଲା, ବର୍ତ୍ତମାନ ଦେଖ, ଡିକ୍ସନାରୀ ରେଫରେନ୍ସ ଗଲା ପିଲେ। 7 ନମ୍ବର ଆସ। 7 ନମ୍ବର କ'ଣ ପିଲେ? Information transfer, right? Information transfer. ତ ଇନଫର୍ମେସନ ଟ୍ରାନ୍ସଫର ଦିଆହେଇଥିବ ପିଲେ, ଗୋଟେ ନନ୍ ଭର୍ବାଲ ଜିନିଷ ଦିଆହେଇଥିବ, ତାକୁ ଭର୍ବାଲରେ କନଭର୍ଟ କରିବ, ଆଇଦର ଇନ୍ the ମାନେ in the form of a pie or diagram or bar diagram or table diagram or tree diagram or a graph। ଯାହା ବି ଥିବ ତାକୁ ତମେ ବିଚାର ଦ୍ୱାରା ନିର୍ଣ୍ଣୟ କରି ତମେ ତାକୁ ଲେଖିବ। ହେଲା, ତ ଇନଫର୍ମେସନ ଟ୍ରାନ୍ସଫର ଇଏ ରହିଲା ପିଲେ 5 ମାର୍କ, ଇଏ ରହିଲା ପିଲେ 5 ମାର୍କ। ହେଲା, 5 ମାର୍କ, 5 ମାର୍କ। ଆଚ୍ଛା, 8 ନମ୍ବର କ'ଣ ପିଲେ? 8 ନମ୍ବର ହେଉଛି ତମର ଯୋଉ ଜିନିଷଟା ଆଗରୁ ଆସିଥିଲା ଅନସିନ୍ ପେସେଜ, ବର୍ତ୍ତମାନ ସିନ୍ ପେସେଜରେ ଆସିଲା, ଦ ପ୍ରାଇସ୍ ଅଫ ପଲ୍ୟୁସନ। ଦେଖ ପିଲେ, ଯେହେତୁ ଏଟା ସାଇଣ୍ଟିଫିକ ଟପିକ, ଏଥିରେ ବିଶେଷ ମୁଣ୍ଡ ଖେଳେଇବାର ନାହିଁ। ୱାଇ? କାରଣ ତମେ ଏଠି ନିଜେ ସେଣ୍ଟେନ୍ସ ଗଢ଼ିବା ଦରକାର ନାହିଁ, ସେଇଥିରୁ ବାହାର କରି ସେଇଠି ଲେଖିଦବ। ହେଲା, ତ ଇଏ ରହିଲା ପିଲେ one line answer, A B C D E, ପାଞ୍ଚଟା କୋଶ୍ଚିନ୍ ଦେଇଥିବ ପିଲେ, ୱାନ୍ ଲାଇନ୍ ଆନ୍ସର। ଇଏ ରହିଲା ତମର 5 ମାର୍କ। ହେଲା ପିଲେ, ୱାନ୍ ଲାଇନ୍ ଆନ୍ସର ଦବ ପିଲେ ପାଞ୍ଚଟା ଯାକ। ଏଥିରେ ଚଏସ୍ କିଛି ନାହିଁ, ପାଞ୍ଚଟାକୁ ପାଞ୍ଚଟା ଲେଖିବ। ତାପରେ ୟାର ଆଉ ଗୋଟେ ଇଏ ରହିଲା ଏ ପିଲେ, ଇଏ ରହିଲା ବି ର ୱାନ୍। ଏଠି ରହିଲା ପିଲେ ମିନିଂ ରହିଥିବ ପିଲେ, ଏଠି ମିନିଂ ଥିବ। ତମେ ପାରାଗ୍ରାଫରୁ ୱାର୍ଡ, ଏଠି ଗୋଟେ ପାରାଗ୍ରାଫଟେ ଥିବ, ହେଲା, ଏ ପାରାଗ୍ରାଫରୁ ଏ ମିନିଂଟା ଦେଇଥିବ, ଏ ମିନିଂରୁ ସେ ୱାର୍ଡଟାକୁ ବାହାର କରି ଲେଖିବ। ଏଇଟା 1:3, ଏଟା ତିନିଟା ଆସିବ। ହେଲା ପିଲେ? ପ୍ଲସ୍ ଏଥିରେ ଆଉ ଗୋଟେ ଦେଇଥିବ ବିରେ ବା ଏଠି ଦୁଇ ଦେଇଥିବ। ଏଇଟା ରହିଲା ତମର ଫ୍ରେଜେସ୍ ଦେଇଥିବ, ଫ୍ରେଜାଲ ଭାର୍ବସ୍। ସିଏ ବି ପୁଣି ଏଇ ଶବ୍ଦ, ଏଇ ପାରାଗ୍ରାଫ ଭିତରୁ ହିଁ ଫ୍ରେଜାଲ ଭାର୍ବ ରହିବ। ଏଇ ଫ୍ରେଜାଲ ଭାର୍ବ ବାହାର କରି ଏଇଠି ତମେ ନିଜ ଲାଙ୍ଗୁଏଜରେ ତମେ ଦୁଇଟି ସେଣ୍ଟେନ୍ସ କରିବ। ତ ଇଏ ହେଉଛି 1 ଇଣ୍ଟୁ 2, 2 ମାର୍କ। ହେଲା ପିଲେ? ତ ଏମିତି ହେଇକି ଇଏ ରହିଲା ତମର 10 ମାର୍କ। ପ୍ରାଇସ୍ ଅଫ୍ ପଲ୍ୟୁସନ ତମର ଯୋଉ ସିନ୍ ପ୍ୟାସେଜ, ଇଏ 10 ମାର୍କ ରହିଲା। ହେଲେ କେତେ ହେଲା ପିଲେ? 5 5 10, 5 5 10, 10 10 20। ଗ୍ରୁପ ସିରେ କେତେ ହେଲା? 20 ମାର୍କ ରହିଲା। It is creative work, right? This is Creative writing ହେଲା ପିଲେ, କ୍ରିଏଟିଭ ରାଇଟିଂ। ବର୍ତ୍ତମାନ ଆସ ପିଲେ, ଆଉ ଗୋଟେ ଜିନିଷ ଯିବା। ଇଏ ବର୍ତ୍ତମାନ ଗ୍ରୁପ ଡି କୁ ଚାଲ। ଗ୍ରୁପ ଡି। ତ ଗ୍ରୁପ ଡି ରେ କ'ଣ ହଉଛି ପିଲେ ଆମର? This is innovative writing. ତ ଏଠି ହଉଛି ତମର 9 ନମ୍ବର, 9 ନମ୍ବର ଆଉ 10 ନମ୍ବର। 9 ନମ୍ବର କ'ଣ ପିଲେ? 9 ନମ୍ବର ହଉଛି ନୋଟ୍ ମେକିଂ। ଏଇ ନୋଟ୍ ମେକିଂ କ'ଣ ନା, ୟାକୁ ତମେ ଫ୍ରେଜରେ ଜବାବ ଦେବ, କଣ୍ଟେଣ୍ଟ କରିବ ଏବଂ ସେ କଣ୍ଟେଣ୍ଟ ଗୁଡ଼ାକୁ ଫ୍ରେଜରେ ଜବାବ ଦେବ and it carries 5 marks, right? 10 number ପିଲେ, ଏଠି ଗୋଟେ ପାରାଗ୍ରାଫ ଥିବ, ହେଲା, ଗୋଟେ ପ୍ୟାସେଜ ଥିବ। ସେ ପ୍ୟାସେଜ ତମେ ଭଲ ଭାବରେ ପଢ଼ିବ। କହି ପିଲେ, ସେସବୁ ନୋଟ୍ ମେକିଂ ମୋର ଭିଡ଼ିଓରେ ମୁଁ କରିକି ଦେଇ ସାରିଲିଣି, ତମେ ସେଇଠି ଦେଖିବ। ମୁଁ ଏଠି ଆଉ ବିସ୍ତୃତ ଭାବେ କିଛି କହୁନି। ଏଇ ନୋଟ୍ ମେକିଂକୁ ଦେଖିକି ତମେ ଫର୍ମାଟ କରିବ, ଫର୍ମାଟ କରି ଲେଖିବ, ନୋଟ୍ ମେକିଂ ଫ୍ରେଜରେ ଲେଖିବ। ଆଚ୍ଛା, 10 ନମ୍ବର କ'ଣ ପିଲେ ନା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଆଉ ଗୋଟେ ଭିଡ଼ିଓ କରି ପିଲେ, how to score high, ସେଇ ଜିନିଷରେ ପାଇବ। ଦେଖ ପିଲେ, ରିପୋର୍ଟ ରାଇଟିଂ ହେଉଛି 5 ମାର୍କ। ଏଇ 5 ମାର୍କ ଆମେ, this is innovative writing because there is only a question left to you and you will have to think, right? You just extract an idea out of that question and convert that into a paragraph. ତେଣୁ ଏସବୁ ପୁରାପୁରି ଇଣ୍ଟେଲେକ୍ଚୁଆଲ କନସେପ୍ଟ। ଏଇ ଯେଉଁ ନବମ, 9 ଆଣ୍ଡ 10, ଏ ଯୋଡ଼ିଏ କ୍ୱେଶ୍ଚନ୍ ପୁରାପୁରି ଇଣ୍ଟେଲେକ୍ଚୁଆଲ କନସେପ୍ଟ। ଏଇଥିରୁ ତମର ଇଣ୍ଟିଗ୍ରିଟି, ତମର ମାଷ୍ଟରୀ ଅଫ ଇଂଲିଶ, ଏସବୁ ଜିନିଷ ଜଣା ପଡ଼ିଯିବ, କାହିଁକିନା you should be original here, ହେଲା, ଜାଣିବ। ତ ଇଏ ରହିଲା ପିଲେ ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂରେ ପିଲେ ଯୋଡ଼ିଏ ରହିବ। ଗୋଟେ ରହିବ ପିଲେ ପ୍ରେସ୍ ରିପୋର୍ଟ, ଆଉ ଗୋଟେ ରହିବ ପିଲେ ରେକର୍ଡ କିପିଂ। ପ୍ରଥମେ ବୁଝ ପିଲେ, ବହୁତ ପିଲା ବୁଝି ନାହାନ୍ତି ଏଇ ଜିନିଷ କ'ଣ। ଦେଖ ପିଲେ, ଯଦି ପାରୁଛ ରିପୋର୍ଟ, ପ୍ରେସ୍ ରିପୋର୍ଟଟାକୁ ଲେଖ। ଯଦି ପ୍ରେସ୍ ରିପୋର୍ଟରେ ମନେକର ସଜାବଟରେ କିଛି ଅସୁବିଧା ହେଲା ବା କୌଣସି ଆଇଡ଼ିଆ ନାହିଁ, ତାପରେ ତମେ ଆସିପାର ଏଇଠିକି। କାରଣ ଏଇଟାରେ ଲେଖିଲେ ଆମକୁ ଅଧିକ ମାର୍କ ମିଳିବ, କାହିଁକି ନା ଏଥିରେ ଆମେ ପଏଣ୍ଟସ୍ ଗୁଡ଼ାଏ ରହିଛି। ଏବଂ ଫାର୍ଷ୍ଟ ଆସିଲା ତମର ଡେଟ୍, ତାପରେ ଆସିଲା ଫ୍ରମ୍, ତାପରେ ଆସିଲା ଟୁ, ହେଲା, ତାପରେ ଆସିଲା ତମର ସବଜେକ୍ଟ, ତାପରେ ତମର ବଡି ଆସିଲା। ବଡି ବି ତମର ତିନିଟା ଆସିବ, ପୁଣି ତମର ଆଡ୍ରେସ୍ ହବ। ତେଣୁ ଏଇଥିରେ ପଏଣ୍ଟ ଗୁଡ଼ା ବହୁତ ମିଳିବ। ତେଣୁ ଏଥିରେ ଆମକୁ ଭଲ ସ୍କୋର ଆମେ କରିପାରିବା। କିନ୍ତୁ ଏଥିରେ କ'ଣ ହେଉଛି? ଏଥିରେ ବିଶେଷ ପଏଣ୍ଟ ମିଳିବନି। ଗୋଟେ ପ୍ୟାଡ୍ଟାରେ ତମେ ଲେଖିଦେଇ ପଳେଇବ। ସେ ହୁଏତ ତମେ ଗୋଟେ ସଂସ୍ଥାରେ ବା ଗୋଟେ ଅର୍ଗାନାଇଜେସନରେ ତମେ ସେକ୍ରେଟାରୀ ଅଛ କି ପ୍ରେସିଡେଣ୍ଟ ଅଛ, ତମକୁ ଗୋଟେ ଜିନିଷ ପଢ଼ିବାକୁ ପଡ଼ିଲା ବା ଆନୁଆଲ ରିପୋର୍ଟଟା ପଢ଼ିବାକୁ ପଡ଼ିଲା, ଆଥଲେଟିକ୍ ରିପୋର୍ଟ ପଢ଼ିବାକୁ ପଡ଼ିଲା, ବା ତମେ ଗୋଟେ ଅର୍ଗାନାଇଜେସନର ସେକ୍ରେଟାରୀ ଅଛ ଏବଂ ସେଥିରେ ତମେ ଗୋଟେ ଫଙ୍କସନ୍ କଲ ଏବଂ ତାକୁ ରିପୋର୍ଟ ରଖିବ, ରେକର୍ଡ କିପିଂ, ରେକର୍ଡ ରହିଲା ମାନେ ତମ ପରବର୍ତ୍ତୀ ଅବସ୍ଥାରେ ଯିଏ ବି ଆସିବ, ସେ ତାକୁ ଦେଖି ତାକୁ ସୁଚାରୁ ରୂପେ ଚଲେଇ ପାରିବେ। ତ ଇଏ ହେଉଛି ରେକର୍ଡ କିପିଂ, ଯୋଉ ଦିଟା ଆକାରରେ କେବଳ ଇଭେଣ୍ଟ ଡେସ୍କ୍ରିପସନ ରହୁଛି। ରିପୋର୍ଟ ମାନେ କ'ଣ ପିଲେ? ରିପୋର୍ଟ ମାନେ ହେଉଛି it is an information given to the authority, right? ତ ଏଇଟାକୁ କହିବାକୁ ଗଲେ ଗୋଟେ କମ୍ୟୁନିକେଟିଭ ଇଭେଣ୍ଟ ବି ଆମେ କହିପାରିବା। ତ ଏମିତି ରହିଲା ପିଲେ, ଏଇଟା ଅର୍ରେ ରହିଲା, ଇଏ ନହେଲେ ଇଏ। ତେଣୁ ମୁଁ କହୁଛି ପିଲେ, ଯଦି ହଉଛି ପ୍ରେସ୍ ରିପୋର୍ଟ କର, ନଚେତ record keeping. Okay, that is another information that I would like to say, that I am starting online classes from next year onwards, and if you have friends, if you have cousins, so I hope that they will recommend my name. And you can also be vigilant through the videos that I am just going to upload them. ତ ବର୍ତ୍ତମାନ ଗୁଡ଼ାଏ ଅପଲୋଡ଼ ହେଇସାରିଲାଣି ପିଲେ, ତ you can just get the benefit. I would be very much happy if you have exercised them appropriately. The number two is that I can just giving you confidence that you will secure a very good marks, almost 85 to 95 you can score if you just follow me, because I have 20 years of experience in this field, exclusively on grammar and composition line, in competitive grammar and in composition too. ତ ଏଇ ବେନିଫିଟଟା ସମସ୍ତେ ନେବ ବୋଲି ମୁଁ ଆଶା କରୁଛି and you will definitely, I hope that you will recommend to your friends and subscribe my channel. Okay, thank you.